ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଜିଲ୍ଲାକୁ ଭେଟି। ଗତ ନଭେମ୍ବର 13 ତାରିଖରେ ବରଗଡ଼ ଜିଲ୍ଲାରେ 31ଟି ହାଇସ୍କୁଲକୁ 5Tରେ ରୂପାନ୍ତରିତ କରିଥିବା ବେଳେ ଆଜି ପୁଣି ଜିଲ୍ଲାର 22ଟି ହାଇସ୍କୁଲକୁ 5T ଅଧୀନରେ ସାମିଲ କରିଛନ୍ତି। ଏହି ହାଇସ୍କୁଲ ଗୁଡ଼ିକୁ ଭିଡ଼ିଓ କନ୍ଫରେନ୍ସ ଜରିଆରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ଏଥିପାଇଁ ବରଗଡ଼ ଜିଲ୍ଲାର ସୋହେଲା ବାଳକ ଉଚ୍ଚ ବିଦ୍ୟାଳୟରେ ଲୋକାର୍ପଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ଜିଲ୍ଲାର ଅତାବିରା ବ୍ଲକରେ 3ଟି, ଭେଡେନ ବ୍ଲକରେ 2ଟି, ସୋହେଲା ବ୍ଲକରେ 3ଟି, ଅମ୍ବାଭୋନା ବ୍ଲକରେ ଗୋଟିଏ, ବରଗଡ଼ ବ୍ଲକରେ 3ଟି, ବରପାଲି ବ୍ଲକରେ 6ଟି, ପଦ୍ମପୁରରେ 3ଟି ଓ ପାଇକମାଳ ବ୍ଲକରେ ଗୋଟାଏ ସମୁଦାୟ 22ଟି ହାଇସ୍କୁଲକୁ 5Tରେ ରୂପାନ୍ତରିତ କରି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବିଜେପୁର ବିଧାୟିକା ରୀତା ସାହୁ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଅତିଥି ଭାବେ ଯୋଗ ଦେଇଥିଲେ। ଲେବିଡ଼ି ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ସ୍ମୃତିରେଖା ସାହୁ ମୁଖ୍ୟମନ୍ତ୍ରୀଙ୍କ ସହ ନିଜ ଅନୁଭୂତି କହିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର 22ଟି ହାଇସ୍କୁଲର 43 ଜଣ ଛାତ୍ରଛାତ୍ରୀ, 44 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, 23 ଜଣ ସ୍କୁଲ ପରିଚାଳନା କମିଟିର ସଭ୍ୟସଭ୍ୟା ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ବରଗଡ଼ ଜିଲ୍ଲାପାଳ ମୋନିଷା ବାନାର୍ଜୀ ପରିଚାଳନା କରିଥିଲେ।
କହିବ?
ଆଜିର କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରେ
ସ୍ମୃତିରେଖା ସାହୁ।
ଆଜି ମୁଖ୍ୟମନ୍ତ୍ରୀ କଥା ହେଲା, କାଣା କଥା ହେଲା, କାଣା କହିଲେ, କାଣା କହିଲେ?
ଥିବା ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟଗଣ, ମାନ୍ୟବର ବିଧାୟକଗଣ, ମାନ୍ୟବର ସାଂସଦଗଣ, ମୁଖ୍ୟ ଶାସନ ସଚିବ, ଡିସି ମହୋଦୟ, 5ଟି ସଚିବ ମହୋଦୟ,
ସେ ମୋତେ ପଚାରିଲେ, "What do you become in your later life?" ମୁଇଁ କହିଲି, "I want to become a good teacher" ବୋଲି। ତାରପରେ ସେ "ଭେରି ଗୁଡ୍ ସ୍ମୃତିରେଖା" କହିଲେ। ବହୁତ ଖୁସି ଲାଗିଲା ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ହେଇକରି।
ତ ଆଜି କାଣା କାର୍ଯ୍ୟକ୍ରମ ଥିଲା, କାଣା କାଣା?
ମୋ ବିଭାଗର ସଚିବ ମହୋଦୟ,
ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବାର ଥିଲା ଆଉ 5T school ଉଦ୍ଘାଟନ କରିବାର ଥିଲା ଆମର ବରଗଡ଼ର।
ଆଜି ଯାଜପୁର ଜିଲ୍ଲାର ଉପସ୍ଥିତ ଥିବା
ତମ ସ୍କୁଲ ଏଭଳି ସ୍କୁଲ ହେଇଛି?
ହଁ, ଆମ ସ୍କୁଲ ଲେବିଡ଼ି, ସରକାରୀ ଉଚ୍ଚ ବିଦ୍ୟାଳୟ ଲେବିଡ଼ି।
ମାନ୍ୟବର ସମସ୍ତ ବିଧାୟକ ବିଧାୟିକାମାନେ, ମାନ୍ୟବର ସାଂସଦ,
ତ 5T ତମ ସ୍କୁଲ ପରିଣତ ତ କେତେ ଖୁସି ଲାଗୁଛି?
ସମସ୍ତ ଉପସ୍ଥିତ
ବହୁତ ବହୁତ ଖୁସି ଲାଗୁଛି।
ଏଥିରେ କାଣା ଲାଭ ପାଇପାରିବ?
ବୁଦ୍ଧିଜୀବୀମାନେ, ଛାତ୍ରଛାତ୍ରୀମାନେ, ଏ କାର୍ଯ୍ୟକ୍ରମରେ ସହାୟତା କରିଥିବା, ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ସହାୟତା କରିଥିବା ସମସ୍ତ ଆଞ୍ଚଳିକ ସଭାପତି, ସ୍କୁଲ
ଆମେ ଭଲସେ ପଢ଼ି ପାରୁଛୁ। ଆଗରୁ ଯେମିତି ଥିଲା, ଏହା ବହୁତ ପରିବର୍ତ୍ତନ ହେଇଗଲାନ, ଯେନ୍ଥିର୍ଲାଗି ଆମେ ଭଲସେ ପଢ଼ିକରି ବୁଝିପାରୁଛୁ ଓ ଅଡ଼ିଓ ଭିଜୁଆଲ୍ ହେବାର୍ ଲାଗି ବୋଲି ଆମେ ବୁଝବାର୍ ସହିତ ମନେ ରଖିବା ବି ସହଜ ହେଉଛି।
କେତେ ଖୁସି ଲାଗୁଛି?
ମ୍ୟାନେଜମେଣ୍ଟର ସଭାପତି, ଛାତ୍ରଛାତ୍ରୀମାନେ।
ବହୁତ ଖୁସି ଲାଗୁଛି।
ଫର୍ଷ୍ଟ ଫେଜ୍ରେ ଆମର ମୋର୍ ଦେନ୍ 90 ସ୍କୁଲ୍ସ ନିଆ ହେଇଥିଲା। ତାର ଭିତରେ 71 ସ୍କୁଲ୍ସ ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଭିଜିଟ୍ କରିଥିଲେ, ସେଇଦିନ ସେ ଲୋକାର୍ପଣ କରିଛନ୍ତି। ଆଜି another 22 ସ୍କୁଲ୍ସର କାମ କମ୍ପ୍ଲିଟ୍ କରିକି ଆମେ ଏଠି ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀ କରକମଳ ଦ୍ୱାରା ଆମେ କରିପାରିଛି ଏଠି। ଏବଂ ଏଇ ସମସ୍ତ ଯେଉଁ 22ଟି ସ୍କୁଲ ଅଛି, ସେଥିରେ ବହୁତ ବଢ଼ିଆ କାମ ହେଇଛି। ପିଲାମାନେ state of the art facility ସେଠି ପାଇପାରିବେ ଏବଂ ଯେମିତି ଆମେ ଷ୍ଟୁଡେଣ୍ଟମାନଙ୍କ ସହ ଇଣ୍ଟରାକ୍ସନ୍ କରିକି ବୁଝିପାରୁଛୁ, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ଫିଡବ୍ୟାକ୍ରେ ବୁଝିପାରୁଛୁ, ସେମାନେ ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଉତ୍ସାହିତ ଅଛନ୍ତି ଏବଂ ମୁଁ ଭାବୁଛି ସେମାନେ ବହୁତ ବଢ଼ିଆ ପାଠ ପଢ଼ିବେ ଏବଂ ସେ ପାଠ ପଢ଼ିବା ପ୍ରତି ଯେ ଇଣ୍ଟରେଷ୍ଟ ଅଛି, ସ୍କୁଲ ଆସିବାର ଯେଉଁ ଇଣ୍ଟରେଷ୍ଟ ଅଛି, ସେଟା ତାଙ୍କ ବଜାୟ ରହିବ ଏବଂ ସେ ଆହୁରି ଫ୍ୟୁଚରରେ ଆହୁରି ବେଟର ପରଫର୍ମାନ୍ସ କରିବେ।
ଆଉ କେତୋଟି ସ୍କୁଲ ଭେଟିଥିଲେ ମୁଖ୍ୟମନ୍ତ୍ରୀ 5T ପାଇଁ?
ସେକେଣ୍ଡ ଫେଜ୍ରେ another 77 schools ଆମେ ପ୍ରପୋଜ କରିଥିଲା, ବଟ୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି ସେକେଣ୍ଡ ଫେଜ୍ରେ ଆହୁରି ଆମକୁ ସ୍କୁଲ ଦିଆଯିବ ଏବଂ 5th ମାର୍ଚ୍ଚରେ ସେଟା ପୁଣି ଇନଗୁରେସନ୍ କରାହବ।
100।
ତ ଏବେ ଆମେ ସେକେଣ୍ଡ ଫେଜ୍ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଆମେ ଲାଗିବା ଏବଂ ସେଟା ବି ଆମେ ସୁନ୍ଦର କରି କମ୍ପ୍ଲିଟ୍ କରିବା।
ତ ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାକୁ ନେଇ ବହୁତ ଖୁସି ପ୍ରକଟ କରିଥିଲେ 5T ସ୍କୁଲକୁ ନେଇକି, କ'ଣ କହିବେ?
We are very happy ଏବଂ ଯେଟା ଗୋଟେ କଥା ଆମ ଜିଲ୍ଲା ପାଇଁ ଯେଟା ସେପାରେଟଲି ଆମକୁ ଆଜି ସେମାନେ ଆପ୍ରିସିଏଟ୍ କରିଲେ, ସେଟା ହେଉଛି କମ୍ୟୁନିଟି ପାର୍ଟିସିପେସନ ଏଇ ଜିଲ୍ଲାରେ ବହୁତ ବଢ଼ିଆ ରହିଛି ଏବଂ ସେଥିପାଇଁ ମୁଁ ସମସ୍ତ SMC members, parents association, ସ୍କୁଲର ଟିଚରମାନଙ୍କୁ ଧନ୍ୟବାଦ ଜଣାଇବି ଏବଂ ପ୍ଲସ୍ ଆମ ମିଡ଼ିଆ ଭାଇମାନେ ମଧ୍ୟ ଆମ ସଙ୍ଗେ ବହୁତ ସହଯୋଗ କରିଛନ୍ତି, ସବୁବେଳେ ଗୋଟେ ପଜିଟିଭ ଆଉଟଲୁକ୍ ଆମକୁ ରଖିଛନ୍ତି ଏଇ କାର୍ଯ୍ୟକ୍ରମ ପାଇଁ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ କହିବି ଏବଂ like the honourable CM always says, this is always a community project. ଆମେ ଲୋକମାନଙ୍କ ପାଇଁ କରୁଛୁ ଏବଂ ତାଙ୍କର ହିଁ ଏଟା ପ୍ରପର୍ଟି, ସେମାନେ ହିଁ ଆଗରେ ଯାଇକି ମେଣ୍ଟେନ୍ କରିବେ। ତ ମୁଁ ଆଶା କରିବି ସେକେଣ୍ଡ ଫେଜ୍ ଯେ ସ୍କୁଲ ଗୁଡ଼ିକ ଆମେ ନେବା, ସେଇ ସ୍କୁଲରେ ବି ଆମ କମ୍ୟୁନିଟି ପାର୍ଟିସିପେସନ ଏମିତି ବଢ଼ିଆ ରହିବ। ସମସ୍ତେ ମିଶିକି ଗୋଟେ ବଢ଼ିଆ କାମ କରିବା ଏବଂ ବଢ଼ିଆ ଉଦାହରଣ ସୃଷ୍ଟି କରିବା ଆମ ପିଲାମାନଙ୍କ ପାଇଁ।
Okay, thank you.
କଲେଜରୁ +2 ସାଇନ୍ସ, ରାଉରକେଲା ସ୍ଥିତ ଏନ୍ଆଇଟିରୁ ମେକାନିକାଲ ଇଞ୍ଜିନିୟରିଂରେ ସ୍ନାତକ ଏବଂ ଦିଲ୍ଲୀ ସ୍ଥିତ ଆଇଆଇଟିରୁ ମେକାନିକାଲ ଇଞ୍ଜିନିୟରିଂରେ ସ୍ନାତକୋତ୍ତର ଶିକ୍ଷା ସମାପନ କରି 1993 ମସିହାରେ ଆଇଏଏସ୍ରେ ଯୋଗ ଦେଲି।
ଆଜି ଆମର ବରଗଡ଼ ଜିଲ୍ଲାର 22ଟି 5T ରୂପାନ୍ତରିତ ସ୍କୁଲର ଉଦ୍ଘାଟନ ହେଇଛି ଏବଂ ଏହାକୁ ମିଶାଇ ବରଗଡ଼ ଜିଲ୍ଲାରେ 92ଟି ସ୍କୁଲରେ କାର୍ଯ୍ୟକ୍ରମ ସରିଲାଣି। ଆଗାମୀ ମାର୍ଚ୍ଚ ପର୍ଯ୍ୟନ୍ତ ଆଉ 100ଟି ବିଦ୍ୟାଳୟକୁ ରୂପାନ୍ତରିତ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି।
ମୋର ଏହି ସଫଳତା ପଛରେ ମୋ ବିଦ୍ୟାଳୟର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଏହାଦ୍ୱାରା ଆମର ଖାଲି ବିଦ୍ୟାଳୟର ଇନଫ୍ରାଷ୍ଟ୍ରକ୍ଚର ଖାଲି ମାନେ ଷ୍ଟାଣ୍ଡାର୍ଡ଼ ବଢ଼ୁନି, ସେ ମାନେ ଗୁଣାତ୍ମକ ଶିକ୍ଷା ଏବଂ ଛାତ୍ରଛାତ୍ରୀ କେମିତି ପାଇବେ, ପ୍ରତ୍ୟେକ ଶିକ୍ଷକଙ୍କୁ ଟ୍ରେନିଂ ଦିଆହେଉଛି ଏବଂ ଆମର ଏ କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀଙ୍କ ଭିତରେ ପଢ଼ିବାର ଆଗ୍ରହ ବୃଦ୍ଧି ପାଇଛି ଏବଂ ବିଦ୍ୟାଳୟକୁ ସମୟ ପୂର୍ବରୁ ଆସିକି ପହଞ୍ଚି ଯାଉଛନ୍ତି ଏବଂ ଶିକ୍ଷା ବିକାଶରେ ଏହା ବିଶେଷ ସହାୟକ ହେବ।
ମୋ ଶିକ୍ଷକମାନେ ମୋ ପ୍ରତିଭାକୁ ଚିହ୍ନି ପାରିଥିଲେ, ମୋତେ ଉଚ୍ଚାକାଂକ୍ଷା ରଖିବାକୁ ସାହସ ଦେଇଥିଲେ ଏବଂ ମୋର ବୌଦ୍ଧିକ ବିକାଶରେ ପୁରା ଯୋଡ଼ି ହେଇ ଯାଇଥିଲେ। ପିଲାମାନେ, ତୁମମାନଙ୍କ ଆଗରେ ବର୍ତ୍ତମାନ ଅନେକ ସମ୍ଭାବନା ରହିଛି। ତୁମମାନଙ୍କୁ ଅନେକ ଆହ୍ୱାନର ମଧ୍ୟ ସାମ୍ନା କରିବାକୁ ପଡ଼ିବ। 5T ହାଇସ୍କୁଲ ରୂପାନ୍ତରୀକରଣ ଦ୍ୱାରା ତୁମର ଏହି ସମ୍ଭାବନାକୁ ଆହୁରି ବ୍ୟାପକ କରାଯାଇପାରିଛି। Smart classroom, science laboratory, e library ଦ୍ୱାରା ତୁମେମାନେ ଆଗରୁ ଯେଉଁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରୁଥିଲ, ତାହା ଦୂରୀଭୂତ ହୋଇଛି।
ବରଗଡ଼ ଜିଲ୍ଲା 5T ନେଇକରି ମୁଖ୍ୟମନ୍ତ୍ରୀ ବେଶ ଖୁସି ପ୍ରକଟ କରିଥିଲେ, କ'ଣ କହିବେ? ବରଗଡ଼ ଜିଲ୍ଲାର 5T ସ୍କୁଲକୁ ନେଇକରି ମୁଖ୍ୟମନ୍ତ୍ରୀ ବେଶ ଖୁସି ପ୍ରକଟ କରିଥିଲେ।
ବରଗଡ଼ ଜିଲ୍ଲାରେ
ନିଜ ଉପରେ ଅଦମ୍ୟ ବିଶ୍ୱାସ ରଖ, ଉଚ୍ଚ ଆକାଂକ୍ଷା ରଖ, କଠିନ ପରିଶ୍ରମ କର ଏବଂ ଆଜି ତୁମ ପାଖରେ ଯେଉଁ ସୁଯୋଗ ଅଛି ତାର ପୂର୍ଣ୍ଣ ବିନିଯୋଗ କର।
ନିର୍ଦ୍ଧାରିତ ସମୟ ଭିତରେ ସବୁ ସ୍କୁଲ ଗୁଡ଼ିକ କାର୍ଯ୍ୟ ସମ୍ପନ୍ନ ହୋଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଧନ୍ୟବାଦ ଦେଇଥିଲେ ଏବଂ ଆଗାମୀ ଦିନ 2 ଦିନରେ ମଧ୍ୟ
ଜୀବନରେ ଯେଉଁ ବି ବୃତ୍ତିକୁ ଗ୍ରହଣ କର, ଡାକ୍ତର ହୁଅ, ଇଞ୍ଜିନିୟର ହୁଅ, ଆଇଏଏସ୍ ଅଫିସର ହୁଅ, ଯାହା ବି ହୁଅ, ସେଥିରେ ତୁମେ ପାରଦର୍ଶିତା ପ୍ରତିପାଦନ କର ଏବଂ ଯେଉଁ ମହାନ ଉଦ୍ଦେଶ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ହାଇସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି, ତାକୁ ତୁମେମାନେ ସଫଳ କର।
କ୍ୱାଲିଟି କାର୍ଯ୍ୟ କରିକିରି ସେସବୁ କାର୍ଯ୍ୟ ସମ୍ପନ୍ନ କରାଯିବ ଏବଂ ଏ କାର୍ଯ୍ୟକ୍ରମ ଆଗାମୀ 24 ଭିତରେ ସବୁ ହାଇସ୍କୁଲକୁ 5Tରେ ସାମିଲ କରାଯାଇ ସମ୍ପୂର୍ଣ୍ଣ କରାଯିବ।
ମୁଁ ଏତିକି କହି ମୋର।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।